Hello, hi everyone, welcome to my YouTube channel Cook with Shivani Lipi. ଘରେ ଯଦି ଢେର ସାରା ପରିବା ଥାଏ, ହେଲେ କିଛି ବି ଆଇଡ଼ିଆ ଆସୁନଥାଏ କି କ'ଣ ବନେଇବି, ତାହେଲେ ମୁଁ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଅତି ସହଜ ମେଥଡ଼ରେ ସାମ୍ବରର ରେସିପି ଗୋଟେ ବତେଇବି, ଯାହାକୁ ବନେଇବା ବହୁତ ସହଜ ଆଉ ଖାଇବାକୁ ବହୁତ ଟେଷ୍ଟି। ଯେହେତୁ ଏଥିରେ ବିଭିନ୍ନ ପ୍ରକାର ପରିବା ପଡ଼ିକି ବନିଛି, ଏହାକୁ ଆପଣ ରୁଟି, ଭାତ, ଇଟଲି, ଚକୁଳି, ଦୋସା ସବୁଥିରେ ମଡ଼େଇକି ଖାଇପାରିବେ। ତ ଆଉ ଡେରି ନ କରି ଚାଲନ୍ତୁ ଆରମ୍ଭ କରିନେବା ରେସିପିଟି। ଆଉ ହଁ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କୁ ଏ ରେସିପିଟା ସିଓର ପସନ୍ଦ ଆସିବ। ହେଲେ ତା ଆଗରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। So let's start the recipe. Sambar ବନେଇବା ପାଇଁ ଏଇ ସବୁ ସାମଗ୍ରୀ ଦରକାର, ଯେମିତିକି ଭେଣ୍ଡି 4ଟା, ଗୋଟେ ବଡ଼ ବାଇଗଣଟେ, 2ଟା ଆଳୁ, ଛୋଟ ଫୁଲକୋବିଟେ, ସଜନା ଛୁଇଁ 2ଟା, ଛୋଟ ପିସ୍ କଖାରୁ, 2ଟା ଛୋଟ ଟମାଟୋ, ଗୋଟେ ଗାଜର, 2ଟା ବଡ଼ ପିଆଜ। ବାସ୍, ମୁଁ ଏତିକି ପରିବା ନେଇଯାଇଛି। ଆପଣ ଚାହିଁଲେ ଆହୁରି କିଛି ବିଭିନ୍ନ ପ୍ରକାର ଅଧିକ ପରିବା ମଧ୍ୟ ଆଡ୍ କରିପାରିବେ ଏଥିରେ। ତା ସହ ହରଡ଼ ଡାଲି ବା ଚଣା ଡାଲି, ଯୋଉଟାକି ସାମ୍ବରର ମୁଖ୍ୟ ସାମଗ୍ରୀ। ଡାଲିକୁ ପ୍ରଥମେ ବତୁରେଇ ଦେବା। ବତୁରେଇବା ପାଇଁ ସେଥିରେ 1 କପ୍ ପାଣି ଦେଇକି 10 ମିନିଟ୍ ପାଇଁ ସାଇଡ୍ରେ ରଖିଦେବା। ଏଠି ପରିବା ସବୁକୁ ମୁଁ ବଡ଼ ବଡ଼ କରିକି କାଟି ନେଇଛି। କଖାରୁ, ଗାଜର, ବାଇଗଣ, ଆଳୁ ଏବଂ ପିଆଜକୁ ସ୍କୋୟାର ସେପ୍ର କରିକି କାଟି ଦେଇଛି। ତା ସହ ଆମକୁ ସାମ୍ବର ମସଲା ଦରକାର ଆଉ ଖଟା ମିଠା ଟେଷ୍ଟ ପାଇଁ ତେନ୍ତୁଳି ଦରକାର। ତେନ୍ତୁଳିକୁ ଏଠି ଗରମ ପାଣିରେ ବତୁରେଇ ଦେଇଛି। ପରେ ସେଥିରୁ ଖଦଡ଼ା ଜିନିଷ ସବୁକୁ ଅଲଗା କରିକି କେବଳ ତାର ପାଣିକୁ ସାମ୍ବରରେ ବ୍ୟବହାର କରିବା। ଡାଲିକୁ ବତୁରେଇକି ରଖିବାର 10 ମିନିଟ୍ ହେଇଗଲାଣି। ଏବେ ଡାଲିକୁ ଭଲ ଭାବରେ ଧୋଇ ସାରି ପ୍ରେସର କୁକରକୁ ନେଇ 2 କପ୍ ପାଣି ସେଥିରେ ଦେଇଦେବି। ତାପରେ ସେଥିରେ 1/3 ଚାମଚ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେଇକି ହାଇ ଫ୍ଲେମ୍ରେ ଗ୍ୟାସରେ ବସେଇଦେବି। ଆଉ 2ରୁ 3ଟା ସିଟି ଦେଲା ପରେ ଗ୍ୟାସର ଫ୍ଲେମ୍ଟାକୁ ଅଫ୍ କରିଦେବି। ଏଠି ଏଇସବୁ ଜିନିଷ ଦରକାର ସାମ୍ବରରେ ଛୁଙ୍କ ଦେବାକୁ, ଯେଉଁଥିରେ କି 4-5 ପାଖୁଡ଼ା ଭୃସଙ୍ଗ ପତ୍ର, 4ଟା ଶୁଖିଲା ଲଙ୍କା, ଗୋଟେ ତେଜପତ୍ର, ଗୋଟେ ଫୁଲ୍ ଚାମଚ ପଞ୍ଚଫୁଟଣ ଆଉ ତା ସହ 1/3 ଚାମଚ ହେଙ୍ଗୁ। ଏପଟେ ତେନ୍ତୁଳି ମଧ୍ୟ ବତୁରି ସାରିଲାଣି, ତ ସେଥିରୁ ଖଦଡ଼ା ଅଂଶ ଆଉ ମଞ୍ଜିକୁ ଅଲଗା କରିକି ପାଣିକୁ ରଖିଦେବା ବ୍ୟବହାର ପାଇଁ। ସେପଟେ ଡାଲି ମଧ୍ୟ 3ଟା ସିଟି ଦେଇକି ସିଝି ସାରିଲାଣି। ଦେଖନ୍ତୁ କେତେ ବଢ଼ିଆ ଭାବେ ଡାଲିଟା ପରଫେକ୍ଟଲି ସିଝି ଯାଇଛି। ଏବେ କୌଣସି ଘୋରଣା କିମ୍ବା କୌଣସି ଟଙ୍କି ସାହାଯ୍ୟରେ ଡାଲିକୁ ଫେଣ୍ଟିକି ଗୋଳିକି ରଖିଦେବା। ଏବେ ରୋଷେଇଟା ଆରମ୍ଭ କରିବା। ଗରମ କଡ଼େଇରେ ପ୍ରଥମେ 4 ଚାମଚ ସୋରିଷ ତେଲ ଦେବା। ସୋରିଷ ତେଲରେ ରୋଷେଇ କଲେ ସାମ୍ବରର ଟେଷ୍ଟଟା ଅଧିକ ହେଇଯିବ, ତ ସୋରିଷ ତେଲ ହିଁ ୟୁଜ୍ କରିବେ। ତେଲ ଗରମ ହେଇସାରିଲା ପରେ ସେଥିରେ ତେଜପତ୍ର, 4ଟା ଯାକ ଶୁଖିଲା ଲଙ୍କା ଦେଇକି ଭୃସଙ୍ଗ ପତ୍ରକୁ ପକାଇଦେବା। ଭୃସଙ୍ଗ ପତ୍ର ଭଲ ଭାବରେ ଫୁଟି ସାରିବା ପରେ ଫୁଟଣକୁ ଦେଇ ତେଲରେ ଫୁଟିବା ପାଇଁ ତାକୁ ଛାଡ଼ିଦେବା। ତାପରେ ସେଥିରେ ଯେଉଁ କଟା ପିଆଜ ରଖିଥିଲି ତାକୁ ଦେଇକି 1/3 ଚାମଚ ହେଙ୍ଗୁ ଦେଇକି ଟିକେ ସମୟ ପାଇଁ ଭାଜି ନେବା। ତାପରେ ସେଥିରେ ପ୍ରଥମେ ଆଳୁକୁ ଦେବା। ଯେହେତୁ ଆଳୁଟା ସିଝିବାକୁ ସବୁଠୁ ଅଧିକ ସମୟ ଲାଗିବ, ତେଣୁ ତାକୁ ପ୍ରଥମେ ଦେଇଦେବା। ତ ଆଳୁକୁ ଭାଜିବା ସହ ସେଥିରେ 1 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ଗୋଟେ ଫୁଲ୍ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଇକି 5 ମିନିଟ୍ ଯାଏଁ ଆଳୁକୁ ଭାଜିବା। ତାପରେ ସେଥିରେ ଗୋଟି ଗୋଟି କରି ସବୁ ପରିବାକୁ ଦେବା। ଯେଉଁ ପରିବାଟା ସିଝିବାକୁ ଅଧିକ ସମୟ ଲାଗେ ତାକୁ ଆଗ ଦେଇଦେବା ଆଉ ବାକି ତକକୁ ପରେ ପରେ ଦେବା। ଭେଣ୍ଡିକୁ ପୁରା ଶେଷରେ ଦେବା, କାରଣ ସେଇଟା ଜଲ୍ଦି ସିଝିଯିବା ସହ ପରିବା ସବୁରେ ଲାଳ ଅଂଶ ଛାଡ଼ିଦେବ। ତେଣୁ ପ୍ରଥମେ ଛୁଇଁ, କଖାରୁ, ଗାଜର, କୋବି ଏସବୁକୁ ଦେଇକି 2-3 ମିନିଟ୍ ଭାଜିବା ପରେ ତେନ୍ତୁଳି ରସ ଅଧା ଦେଇଦେବା ଆଉ ଅଧା ଟିକେ ପରେ ଦେବାକୁ ରଖିଦେଇ ପରିବା ସିଝିବା ପାଇଁ ମିନିମମ୍ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ଦେବା। ତା ସହ ମଝିରେ ମଝିରେ ମଧ୍ୟ ଚେକ୍ କରିକି ପରିବାକୁ ଏପଟ ସେପଟ କରିକି ଭାଜୁଥିବା, ନହେଲେ ପରିବାଟା କଡ଼େଇ ତଳେ ଲାଗିଯିବ। 15 ମିନିଟ୍ ପରେ ସେଥିରେ ଟମାଟୋ ଆଉ ବାଇଗଣକୁ ପକେଇକି ଭାଜିବା। ଆଉ ସେଇ ସମୟରେ ସେଥିରେ ହାଫ୍ ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ଦେଇକି ଭଲ ଭାବରେ ପରିବାରେ ମିଶାଇକି ତାକୁ ଭାଜି ସାରିବା ପରେ ସେଥିରେ ସାମ୍ବର ମସଲା ଦେଇକି ଭାଜିବି। ତାପରେ ଏବେ ପରିବାରେ ସିଝା ହରଡ଼ ଡାଲିରୁ ଅଧା ଦେଇକି ମିଶାଇବି। ତା ସହ ବାକି ଥିବା ତେନ୍ତୁଳି ରସକୁ ମଧ୍ୟ ଦେଇଦେବି ସେଇ ସମୟରେ। ଆଉ ପରିବା ସହ ଭଲ ଭାବରେ ମିଶାଇକି ଭାଜି ସାରି ପରିବାକୁ ଆଉ 15 ମିନିଟ୍ ଯାଏଁ ଘୋଡ଼େଇ ଦେବା। ତାପରେ 15 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ବାକି ଥିବା ଡାଲିକୁ ସେଥିରେ ଦେଇକି ଆବଶ୍ୟକ ଅନୁସାରେ, ମାନେ ଯେତିକି ସାମ୍ବରରେ ଆପଣ ଝୋଳ ରଖିବାକୁ ଚାହୁଁଛନ୍ତି ସେ ଅନୁସାରେ ପାଣି ଦେଇଦେବେ। ଏବେ ପରିବା ବି ପାଖାପାଖି ସିଝି ଆସିଲାଣି। ଏହି ସମୟରେ ଭେଣ୍ଡି ସବୁକୁ ଦେଇ ଆଉ ଟିକେ ପାଣି ଦେଇ ଝୋଳକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖିଲେ ନା କେତେ ସହଜରେ ଘରେ ସବୁବେଳେ ଆଭେଲେବୁଲ୍ ଥିବା ସାମଗ୍ରୀରେ କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା ସାମ୍ବର। ଘରେ ଏ ରେସିପିକୁ ସିଓର ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଥାଏ ତାକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବା ସହ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି, ଆଗକୁ ଆସିବି କିଛି ନୂଆ ରେସିପି ନେଇ। ଧନ୍ୟବାଦ।